ଭାରତର ନାଗରିକଙ୍କ ପାଇଁ ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଭାରତ ସରକାର ସମସ୍ତଙ୍କ ପାଇଁ ଆଧାର ନମ୍ବରକୁ ନିଜ ମୋବାଇଲ ନମ୍ବର ସହ ଲିଙ୍କ କରିବା ବାଧ୍ୟତାମୂଳକ କରିଛନ୍ତି। ଏହା କରିବା ପ୍ରକ୍ରିୟା ବହୁତ ସରଳ। ଏଭଳି ପରିସ୍ଥିତିରେ ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ମୋବାଇଲ ନମ୍ବର ସହିତ ଆଧାର ସଂଯୋଗ କରିନାହାନ୍ତି, ତେବେ ଆଜି ଆମେ ଆପଣଙ୍କ ପାଇଁ ସହଜ ପ୍ରକ୍ରିୟା ଜଣାଇବୁ। ଆହୁରି ମଧ୍ୟ ଯଦି ଆପଣ ଏକ ନୂଆ ନମ୍ବର ନେଇଛନ୍ତି ଏବଂ ଆଧାର ସହିତ ଲିଙ୍କ ହୋଇଥିବା ଫୋନ୍ ନମ୍ବରକୁ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆମେ ସେ ପ୍ରକ୍ରିୟା ମଧ୍ୟ କହିବୁ। ଜାଣନ୍ତୁ କେମିତି କରିବେ। ଏମିତି କରନ୍ତୁ ଆଧାର କାର୍ଡରେ ମୋବାଇଲ ନମ୍ବର ପଞ୍ଜୀକରଣ। ଆପଣଙ୍କର ନିକଟତମ ସ୍ଥାୟୀ ନାମାଙ୍କନ କେନ୍ଦ୍ରକୁ ଯାଆନ୍ତୁ। ଏହାକୁ ଆପଣଙ୍କ ଘରେ ବସି ଅନଲାଇନରେ କରିପାରିବେ ନାହିଁ। ଆଧାର ନାମଲେଖା ଫର୍ମ ପୂରଣ କରନ୍ତୁ। ଯେଉଁ ମୋବାଇଲ ନମ୍ବରକୁ ଆପଣ ଆଧାର ସହିତ ଲିଙ୍କ କରିବାକୁ ଚାହୁଁଛନ୍ତି, ତାହା ଫର୍ମରେ ଲେଖନ୍ତୁ। ଆଧାର କାର୍ଯ୍ୟନିର୍ବାହୀଙ୍କ ପାଖରେ ଫର୍ମଟିକୁ ଦାଖଲ କରନ୍ତୁ। କାର୍ଯ୍ୟନିର୍ବାହୀ ବାୟୋମେଟ୍ରିକ୍ସରେ ଯୋଡ଼ି ଆପଣଙ୍କର ତଥ୍ୟକୁ ଯାଞ୍ଚ କରିବେ। ଏହି ସେବା ପାଇଁ ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। କିପରି କରିବେ ଆଧାର ଅପଡେଟ୍? ଆଧାର କାର୍ଡରେ ଆପଣଙ୍କର ମୋବାଇଲ ନମ୍ବର ପରିବର୍ତ୍ତନ କରିବାକୁ ଆପଣଙ୍କୁ ନିକଟସ୍ଥ ଆଧାର କେନ୍ଦ୍ର ଯିବାକୁ ପଡ଼ିବ। ଏହାକୁ ଆପଣ ଘରେ ବସି ଅନଲାଇନରେ କରିପାରିବେ ନାହିଁ। ସେଠାରେ ଆଧାର ଅପଡେଟ୍ ସଂଶୋଧନ ଫର୍ମଟିକୁ ପୂରଣ କରନ୍ତୁ। ଆଧାର କାର୍ଯ୍ୟନିର୍ବାହୀଙ୍କ ପାଖରେ ଆପଣଙ୍କର ଫର୍ମ ଆଉଥରେ ଯାଞ୍ଚ କରି ଦାଖଲ କରାନ୍ତୁ। ସେବା ପାଇଁ ଆପଣଙ୍କୁ ସର୍ବନିମ୍ନ 50 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ଆଧାର ନିର୍ବାହୀ ଅପଡେଟ୍ ଅନୁରୋଧ ନମ୍ବର URN ଯୁକ୍ତ ଏକ ସ୍ୱୀକୃତି ସ୍ଲିପ୍ ଦେବେ। ଆବେଦନକୁ ଯାଞ୍ଚ କରିବାକୁ ଦିଆଯାଇଥିବା URNକୁ ଆପଣ ବ୍ୟବହାର କରିପାରିବେ। UIDAI ଡାଟାବେସ୍ରେ ଥିବା ମୋବାଇଲ ନମ୍ବର 90 ଦିନ ମଧ୍ୟରେ ଅପଡେଟ୍ ହୋଇଯିବ। କିପରି ଆଧାର କାର୍ଡକୁ ସୁରକ୍ଷିତ ରଖିବେ? ଆଧାରକୁ ଆପଣଙ୍କ ମୋବାଇଲ ନମ୍ବର ସହିତ ଲିଙ୍କ କରିବା ପରେ ଆପଣ UIDAI ଦ୍ୱାରା ଆରମ୍ଭ ହୋଇଥିବା ଅନଲାଇନ୍ ସେବାର ଲାଭ ନେଇପାରିବେ। ଏଥିରେ ଆଧାର ଆପ୍, ସମସ୍ତ ଅନଲାଇନ୍ ଆଧାର ସୁବିଧା, ପ୍ୟାନ୍ କାର୍ଡ ଆପ୍ଲିକେସନ, ଡିଜିଲକର ମୋବାଇଲ ପୁନଃ ଯାଞ୍ଚ, ମ୍ୟୁଚୁଆଲ ଫଣ୍ଡକୁ ଆଧାର ସହିତ ଲିଙ୍କ ଏବଂ ଅନଲାଇନ୍ EPF ଦାବି ଏବଂ ପ୍ରତ୍ୟାହାରକୁ ଯୋଡ଼ିବା ସାମିଲ ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।